ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଥମ୍ବନେଲ୍କୁ ଦେଖି ଜାଣିପାରୁଥିବେ, ମୁଁ ଫାଇନାଲି ଲାଲବାଗ ପାର୍କରେ ପହଞ୍ଚି ଯାଇଛି।
ଦେଖନ୍ତୁ, ଏପଟେ ଗେଟ୍ରୁ ପଶିବା ମାତ୍ରେ ଅଛି, ଲୋକ ବହୁତ ଆସିଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି। ହଉ ଚାଲ, ସବୁଆଡ଼େ ବୁଲେଇକି ଆଜି ଦେଖେଇବି ଲାଲବାଗର ପାର୍କ କେମିତି ଦେଖାଯାଉଛି। ଆଉ କିଛି ରିଲ୍ସ ଫିଲ୍ସ ସୁଟିଂ ହେବ। କ୍ୟାଥି ହାଉସ୍, ଏଠି ଫୁଲ ଫୁଲ ସବୁ ଅଛି। କ୍ୟାଥି ହାଉସ୍।
ଦେଖି ଯାଇକି
ଏଠି ସବୁ ଛୋଟିଆ ଛୋଟିଆ ଗଛ ଗୁଡ଼ା ଚାରା କରୁଛନ୍ତି, ଦେଇକି ଏଇଗୁଡ଼ା ବାହାରେ ଲଗାଉଛନ୍ତି ସେ ବଡ଼ ଗଛ।
ବଢିଆ ପିଞ୍ଚି ଫୁଲ ଦେଖାଯାଉଛି ନା?
ଆପଣମାନେ ଏଠି ଗାଡ଼ି ବି ବୁକ୍ କରିକି ଏ ଭିତରେ ମାନେ ବୁଲି ପାରିବେ। ଆଉ ଆମେ ତ ଚାଲି ଚାଲି ଆସିଛୁ। ଆଉ ଏଠି ମୋ ବୁଢ଼ା ବାପା ଚାଲିଛି।
क्या बोला तूने?
ଟ୍ରି ଲାଇଫ୍ ନୀଳଗିରି, ନୀଳଗିରି ଟ୍ରି, 200 ବର୍ଷର। ଏଟା 200 ବର୍ଷର ଗଛଟା କାଟିକି ପୁରା ଚିତ୍ର କରିଦେଇଛନ୍ତି। ତ ଚାଲନ୍ତୁ, ଏଇଠି ସବୁ ମ୍ୟାପ୍ ଦିଆହେଇଛି, ସବୁ ଗେଟ୍ କେଉଁ ପଟେ କେଉଁ ପଟେ କ'ଣ ଅଛି ସବୁ ଦେଇଛନ୍ତି।
ସେଠି ବୁଦ୍ଧଦେବ।
ସେପଟେ ବୁଦ୍ଧଦେବ ଅଛନ୍ତି। ଏପଟେ ଦେଖ ତ, ବଡ଼ ବଡ଼ ଗଛ ସବୁ ଅଛି। ଆଉ ଏ ଗଛ ଗୁଡ଼ା ସବୁ ମାନେ ବାହାରୁ ଆଣିକି ଲଗେଇଛନ୍ତି, ଦେଶ ବାହାରୁ, ବାହାର କଣ୍ଟ୍ରିରୁ ଆଣିକି ଲଗେଇଛନ୍ତି। ବହୁତ ବହୁତ କିଛି ବଡ଼ ବଡ଼ ଗଛ ଅଛି, ଦେଖିପାରୁଛନ୍ତି।
ସେପଟେ କୁମ୍ଭରୁ ଇଏ।
ଏପଟେ ଦେଖିପାରୁଥିବେ, ଏପଟେ ସବୁ ଫଳ ଫଳ ଅଛି। ଆପଣ ଏଠିକି ଆସିକି ବି ଖାଇପାରିବେ।
ସିଆଡ଼େ ବୁଲୁଥିଲେ।
ଆଉ ଏପଟେ ଡଗେଶ ଭାଇ କ'ଣ ପାଇଁ ଛିଟା ହେଇଯାଇଛି। ଡଗେଶ ଭାଇ, କେମିତି ଅଛ? ଭଲ ଅଛ ନା? ହଉ, ଠିକ୍ ଅଛି।
ସେଠି ବଢିଆ ଧଳା ଧଳା ଫୁଲ ଗଛର କେତେ ଦେଖାଯାଉଛି।
ଚାଲ, ବର୍ତ୍ତମାନ ଯିବା ଆମେ ଗ୍ଲାସ୍ ହାଉସ୍ ଆଡ଼କୁ। ଦେଖିପାରୁଛନ୍ତି, ଏପଟେ ହେଉଛି ଏଇଟା ଗ୍ଲାସ୍ ହାଉସ୍। ଗୋଟେ ଭାଇମାନେ ସଫାସଫି କରୁଛନ୍ତି। ଆଉ ଯେଉଁମାନେ ଚାଲିପାରିବେନି, ବୟସ୍କ ବ୍ୟକ୍ତି ଆସିବେ, ସେମାନଙ୍କ ପାଇଁ ଏମିତିଆ ଗାଡ଼ି ସବୁ ଅଛି। ଏମିତି ଗାଡ଼ିରେ ବୁଲି ପାରିବେ, ସବୁଆଡ଼େ ବୁଲେଇବାକୁ ନେଇପାରିବେ। ଆଉ ଏପଟେ ରହୁଛି ଏଇଟା ଆମର ଗ୍ଲାସ୍ ହାଉସ୍। ବାକି ଏବେ ଏଇଠି ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ଏଇଟା ଆମର ଅଗଷ୍ଟ 15 ଆଉ ଜାନୁଆରୀ 26ରେ ଏଠି ୱାଟର ନା ଫ୍ଲାୱାର ଶୋ ହୁଏ, ମାନେ ଫୁଲର ବହୁତ କିଛି ଜିନିଷ ତିଆରି ହୁଏ। ତ ଆମେ ତ ତା ପୂର୍ବରେ ଆସିଛୁ। ଦେଖନ୍ତୁ ଭାଇ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ସେ ଭିତରେ କିଛି ନାହିଁ। ଆଉ ଏପଟେ ସବୁ ଦୋକାନ ଫୋକାନ ଅଛି। ଏଠି ଫଳମୂଳ ଅଛି, ଯଦି କାହାକୁ ଭୋକ ଲାଗିବ ଏଠି ବି ଖାଇପାରିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇଦେବା ଟିକେ। ଆମର ଏଠି ସବୁ ଖାଇବା ଚାଲିଛି, ଦେଖ।
ନେକ୍ସଟ ଟାଇମ୍ ସେମିତି।
कौन है ये लोग? कहां से आते हैं ये?
ଆଉ ପାଣି ଯଦି ଶୋଷ ଲାଗିବ, ଏଇପଟେ ଅଛି, ଏଇଆଡ଼େ ଅଛି। ଏଇଠି ଆପଣମାନେ ହାତ ଧୋଇପାରିବେ, ପାଣି ନେଇପାରିବେ। ଦୁଇ ଜାଗାରେ ପାଣି ଅଛି। ଆଉ ଏପଟେ ଅଛି ୟୁଜ୍ ପବ୍ଲିକ୍ ଟଏଲେଟ୍। ଏଇଠି ଦେଖିପାରୁଥିବେ, ସାମ୍ନାରେ ଏଇ ଗ୍ଲାସ୍ ହାଉସ୍ ସାମ୍ନାରେ ଅଛି। ତ ଆପଣମାନେ ଅସୁବିଧାରେ ପଡ଼ିବେନି, ଏଠି ପାଣି ସବୁ ଅଛି। ଆଉ ଏପଟେ ଟଏଲେଟ୍ ବି ଅଛି।
ଦେଖିପାରୁଥିବେ, ଏତେ ଖରାରେ ବି ବୁଢ଼ୀ ମାଉସୀ କେମିତି ପରିଶ୍ରମ କରି ଲୋକଙ୍କୁ ଖାଇବାକୁ ଦେଉଛି।
ଦେଖ ଭାଇମାନେ, ଏଇଠି ମୋଟର ଲାଗିଛି। ଏଇଠି ପାଣି, ଏଇଠୁ ପାଣି ପାଇପରେ ଯାଉଛି ଆଉ ପାଣି ଯାଇକି କୋଉଠି ପଡୁଛି ଦେଖ। ଦେଖିପାରୁଥିବେ, ସେଇଠି ୱାଟରଫଲ୍, ଏଇଠି ଯାଇକି ପାଣି ପଡୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପାର୍କଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ବ୍ଲଗ୍କୁ ଏଠି ଶେଷ କରୁଛୁ। Okay, bye bye.